ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ରବିବାର 44 ଦିନ ପୂରିଛି। ରବିବାର କାମ ଶେଷ ସୁଦ୍ଧା ତିନି ରଥର ତିନି ଭୂଇଁ ଉଠିବା ସହ ସଂଯୋଗ କାମ ଶେଷ ହୋଇଛି। ଏହାସହ ତିନି ରଥର ବଡ଼ ପୋଟଳ ଲାଗିବା କାମ ବି ଶେଷ ହୋଇଛି। ପ୍ରଥମେ ତିନି ରଥର ଚାରି ନାହାକ ଉଠିବା ପରେ 14 ନାହାକ ଉଠିଥିଲା। ପରେ ଭୂଇଁର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିଲା। ରବିବାର ପ୍ରଥମ ଭୂଇଁ କାମ ଶେଷ ହୋଇ ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁ କାମ ବି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି। ଚାରିପାଖରୁ ତାଗ ପଡ଼ିବା ସହ ପାଖୁଡ଼ା ସଂଯୋଗ ଶେଷ ହୋଇଛି। ପରେ ଅପରାହ୍ନରେ ବଡ଼ ପୋଟଳ ସଂଯୋଗ ହୋଇ କଣ୍ଟାବାଡ଼ିଆ କାମ ଶେଷ ହୋଇଛି। ଏହାପରେ 13 ପରସ୍ତ ପୋଟଳ ସଂଯୋଗ ହେବା ପରେ କନକମୁଣ୍ଡି ଓ ଅନ୍ୟାନ୍ୟ କାମ ଆରମ୍ଭ ହେବ। ସେହିଭଳି ସିଂହାସନ ଓ ଅନ୍ୟାନ୍ୟ ଅଂଶ ସଂଯୋଗ ହେବ। ସେପଟେ ରୂପକାର ସେବକମାନେ ସିଂହାସନରେ ଡାଳି, ଲତା, ପଦ୍ମ, ପାଖୁଡ଼ା, କୁମ୍ଭ ଆଦି ଖୋଦେଇ ପରେ ପୁଲିସ କାମ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଚିତ୍ରକର ସେବକମାନେ ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିଙ୍କ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ରବିବାର ତିନି ରଥର ଧଳା ରଙ୍ଗ ଦିଆଯାଇଛି। କୋଣଗୁଜ, ଜଳଯନ୍ତ୍ର ଆଦିରେ ଚିତ୍ରକର ସେବକ ରଙ୍ଗ ଦେଇଛନ୍ତି। ଓଝା ସେବକମାନେ ବିଡ଼ିଆ କଣ୍ଟା, ପୋଟଳ, ଓରା କଣ୍ଟା, ବାଗିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।